କରୁଣାମୟୀ ମା। ପିଲାମାନେ ସମସ୍ତଙ୍କୁ ବନ୍ଦେ ମାତରମ୍। ଆଉ ବର୍ତ୍ତମାନ ଏବେ ତ କରୋନା ଚାଲିଛି, ସମସ୍ତେ ଆମେ ଘରେ ରହିଛେ। ଆଉ ତୁମମାନେ ସବୁ ଯାକ ଆମ୍ବ ପଣସ ତୋଟାରେ ସବୁ ମଜାରେ ଖେଳ ବୁଲା କରୁଥିବ, ସାଙ୍ଗସାଥି ଭାଇ ଭଉଣୀ ମା ବାପାଙ୍କ ସହିତ ବହୁତ ମଜାରେ ଥିବ। ବର୍ତ୍ତମାନ ଆମେ ଆମର ଆଗକୁ ଟିକେ ପଛକୁ ଯିବା, ଆମ ଲକ୍ଷ୍ୟକୁ ଆମେ ଚାଲିବା। ଆଉ ଛୁଟିରେ କିଛିଟା ଆମର ପୂର୍ବରେ ଆଗରେ ଯେମିତି ସ୍କୁଲରେ କରୁଥିଲେ ଗୀତ, ନାଚ, ଗଳ୍ପ ସବୁ ଯାକ ଆମେ ସେହିପରି ଚାଲିବା। ବର୍ତ୍ତମାନ ମୁଁ ଆମର ତୃତୀୟ ଶ୍ରେଣୀର ଆମ ପରିବେଶ, ଭାଷା ଓ ପରିବେଶ ବହିର ପ୍ରଥମ ପାଠଟି ମୁଁ ଆରମ୍ଭ କରିବି, ଯେଉଁଟାକି ଆମର ରାଧାଙ୍କର ପ୍ରାର୍ଥନାଟି ଅଛି। ଆଉ ସେଇଟା ମୁଁ ଯେଉଁ ସ୍ୱରରେ ଗାଇବି, ତୁମମାନେ ସେଇ ସ୍ୱରରେ ଆବୃତ୍ତି କରିବା ପାଇଁ ଚେଷ୍ଟା କରିବ। ଆଉ ତା ପୂର୍ବରୁ ଟିକେ ସୂଚନା ଦେଉଛି, ଆବୃତ୍ତି କରିକି ତୁମେମାନେ ହ୍ୱାଟ୍ସଆପ୍ରେ କିମ୍ବା ଓଡ଼ିଆରେ ପଠେଇବ। ଆ ପାଇଁ କିଛିଟା ମାର୍କ ଆମେ ଦେବା, ପ୍ରତ୍ୟେକ ପ୍ରତିଭା କେମିତି ଅଗ୍ରଗତି କରିବା ସେଥିପାଇଁ ଆମେ ଦେଖିବା। ମୁଁ ବର୍ତ୍ତମାନ କିଛିଟା ଏଇ ଗାଉଛି ଆଉ ତୁମମାନେ ସେଥିରେ ଶୁଣିବ। ପହିଲି ଦେଖାରେ ଜାଣିଲି ପ୍ରାଣ ପ୍ରଭୁ ଈଶ୍ୱର, ହୃଦୟ ଦେବତା ଘେନିବା ହେଉ ଅର୍ଘ୍ୟ ମୋହର। ସବୁ ମୋ ଭାବନା ଆବେଗ ଅନୁଭୂତି ଅନ୍ତରେ, ଜୀବନର ଗତି ସକଳ ପ୍ରତି ଅଣୁ ଶରୀରେ, ପ୍ରତି ରକ୍ତ ବିନ୍ଦୁ ମୋହରି ପ୍ରଭୁ ସିନା ତୁମ୍ଭରି। ଏକାନ୍ତେ ମୋହି ସର୍ବ ଅନ୍ତେ ନିଶ୍ଚିନ୍ତେ ମୁଁ ତୁମରି। ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ ଜୀବନ ବା ମରଣ। ସୁଖ ଦୁଃଖ ଭୋଗ ବେଦନା ଯାହା ଆସୁ ମୋ ପାଶେ, ତୁମ୍ଭ ଦାନ ବୋଲି ସାଦରେ ବରି ନେବି ହରସେ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବହି ଆଣିବେ ମୋ ସମୀପେ ଅପରୂପ ଆନନ୍ଦ। ଗୋଟି ଗୋଟି ତୁମ୍ଭ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବହି ଆଣିବେ ମୋ ସମୀପେ ଅପରୂପ ଆନନ୍ଦ। ପିଲାମାନେ, ଏପରି ତମେ ଏଇ ସ୍ୱରରେ ଅଭ୍ୟାସ କରିବ ଆଉ ପଠେଇବ ହ୍ୱାଟ୍ସଆପ୍ରେ ଅଡ଼ିଓ କିମ୍ବା ଭିଡ଼ିଓ କରିକିରି। ଆଉ ଗୋଟେ ସୂଚନା ଦେଉଛି, ଆମେ ସପ୍ତାହକୁ ଏଇ 7 ଦିନ ଜାଗାରେ ମୁଁ ଟାଇମ୍ ଟେବୁଲ୍ କରିକି ପଠେଇବି। ଆଉ ପ୍ରତ୍ୟେକ ବିଷୟକୁ ଆମେ 2 ଦିନ ଲେଖେ କରିବା। ସୋମବାର ମଙ୍ଗଳବାର ଓଡ଼ିଆ ରଖିବା, ଭାଷା ରଖିବା, ଆଉ ବୁଧବାର ଗୁରୁବାର ଆମେ ଗଣିତ ରଖିବା, ଶୁକ୍ରବାର ଶନିବାର ଇଂରାଜୀ ରଖିବା। ସେଇ ମାଧ୍ୟମରେ କିଛିଟା ଆମେ ଜାଣିବା, ଶିଖିବା। ହଉ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।